ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଛି 7ଟା ଅଧେ। ଆଉ ସକାଳେ ଆମେ ଯାଇଥିଲୁ ଆମର ୱାଟର ପାର୍କ ଭଞ୍ଜନଗର, ବନ୍ଦ ଥିଲା। ସେ ଭିଡ଼ିଓଟା ଆଉଥରେ ସେକେଣ୍ଡ ଟାଇମ୍ ଆଉଥରେ ଯାଇକି କରିକି ପକାଇବାକୁ ପଡ଼ିବ। ଯାଇଥିଲୁ, ମନ ପୁରା ଦୁଃଖ ଥିଲା। ତ ଏବେ ଆମେ ଯାଉଛୁ ଦିଗି। ଆମର ଏଇଠି କ୍ଷେତ୍ରୀ ବ୍ରହ୍ମପୁରଠୁ ଦିଗି ହେଉଛି 7 କିଲୋମିଟର। ଆଉ ସେଇଠି ଆମେ ଆମର 24 ପ୍ରହରୀ ଦେଖିବାକୁ ଯାଉଛୁ। ତ ସେଇଠି ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି, ଆଉ ଯାହା ଯାହା ହେବ ସବୁ ଦେଖିବା। ଆଉ ଚାଲନ୍ତୁ। ଆଉ ମୋ ସାଙ୍ଗେ ଅଛନ୍ତି ଆମର ସଞ୍ଜୟ ଭାଇ। ସଞ୍ଜୟ ଭାଇ, କ୍ୟାମେରାଟା ତ ହଁ, ଏପଟେ ଏପଟେ ଏପଟେ।
ମୁଇଁ କେତେ ଦିନ ହେଲା ବ୍ଲଗରେ ଆସିନଥିଲି।
ତାଙ୍କର ଟିକେ କାମ ଥିଲା। କ'ଣ କାମ ଥିଲା ଆପଣମାନେ ଦେଖିଥିବେ, ଭୋଜି ହେଉଥିଲା। ଆଉ ଏପଟ ସାଇଡ଼୍ ଆମର ବବୁଲ ଭାଇ। ବବୁଲ ଭାଇ, ଟିକେ ଦେଖ ଆଉ ଟିକେ ହସିଦିଅ।
ହେଇଗଲା ହେଇଗଲା।
ଆଉ ଏପଟ ସାଇଡ଼୍ ଅଛନ୍ତି ଆମର କିଟୁ ଭାଇ।
ଭାଇ।
ନା, ଏଇଠି ଗୋଟେ ଲାଇଟ୍ ଆଉନି।
କ'ଣ ଲାଇଟ୍?
ରାତିଟା ନା। ଏପଟ ସାଇଡ଼୍ ଆମର କିଟୁ ଭାଇ ଅଛନ୍ତି। କିଟୁ ଭାଇ, ଟିକେ କହିଦିଅ।
କ'ଣ କହିବି?
କୁଆଡ଼େ ଯାଉଛନ୍ତି ଆମେ?
ଦିଗି ଯିବା।
କ'ଣ ପାଇଁ ଯିବା?
ନାମ ଦେଖିବା।
ନାମ ଦେଖି ଯିବା, ସେଇଠି ଯାହା ଯାହା ହବ ସବୁ ଦେଖିବା। ଏପଟ ସାଇଡ଼୍ ଟୁନା ଭାଇ ଅଛନ୍ତି।
Body builder.
ସକାଳେ ଆମେ ଯାଇଥିଲୁ ପୁରା ବ୍ଲଗ୍ କରିବା ପାଇଁ।
ହାଏ ଫ୍ରେଣ୍ଡ।
ଆମର ବ୍ଲଗର ବଡିଗାର୍ଡ।
ମୁହଁ ଦେଖାଉନି, ମୁହଁ ଦେଖାଉନି, ଏଇଠି ଟିକେ। ଆଉ ଆମେ ସକାଳେ ଯୋଉ ଯାଇଥିଲେ, କ'ଣ ହେଲା ଟିକେ କହିଦିଅ ଅବସ୍ଥା।
ଆମେ ଯାଇଥିଲୁ ସେଠିକି, ଆକ୍ଚୁଆଲି ସେଇଟା ଓପନ୍ ଉଦ୍ଘାଟନ କରିକି ବନ୍ଦ କରିଦେଇଛନ୍ତି। ବାକି ମାର୍ଚ୍ଚ 1ରେ ଆଉଥରେ ଓପନ୍ କରିବେ ବୋଲି କହିଛନ୍ତି।
ନାଇଁ, ମାର୍ଚ୍ଚ 1 ନାଇଁ, ଆମେ ପଚାରିଥିଲୁ ଫେବୃଆରୀ 1 କହିଥିଲେ, ସେଟା ହେଲାନି। ମାର୍ଚ୍ଚ 1 କହିଛନ୍ତି, ଆଉ ଥରେ।
ମାର୍ଚ୍ଚ 1 କହିଛନ୍ତି, ତ ଓପନ୍ ହେଇଯିବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି।
ତ ଆମ
ଟାଇମ୍ ଆମର ସେଇଠିର ଟାଇମ୍ ହେଉଛି 10ଟାରୁ 4ଟା ପର୍ଯ୍ୟନ୍ତ। ଆମକୁ ସେଇ ଟାଇମ୍ଟା କହିଛନ୍ତି, ବାକି ତାଙ୍କର ଯାହା
ତ ଆଜିର ଭିଡ଼ିଓ ଯାହା ଯାହା ହବ ସବୁ ନାମ ଦେଖି ଯାଉଛୁ ଆମେ। ନାମ ନାହିଁ, ଏଇଟା 24 ପ୍ରହରୀ ଆମ ଗାଁରେ ସବୁ ହେଇଥାଉଛି, ଗଞ୍ଜାମ ଜିଲ୍ଲାରେ, ଅଲଗା ଅଲଗା ଜିଲ୍ଲାରେ ହେଇଥାଉଛି। ତ ଦେଖିବା ସେଇଟା। ଆଉ ଆମ ସାଙ୍ଗରେ କୁନା ଦାଦା ଅଛନ୍ତି, ସୁଜୟ ଦାଦା ଅଛନ୍ତି। ତ ଚାଲନ୍ତୁ ଯିବା। ହଁ, ସେଠି ଆହୁରି ରାମଦୋଳି ସବୁ ଯାତ୍ରାରେ ଯେତିକି ସବୁ ପଡୁଛି ସବୁ ଆସିଛି। ତ ସେଇଠି ସବୁ ଦେଖିବା ଯାହା ଯାହା।
ପାଖାପାଖି ଯିଏ ଅଛନ୍ତି ଭାଇମାନେ ଆସନ୍ତୁ ସବୁ।
ଏଇଟା
ଏନ୍ଜୟ କରିବା, ଏନ୍ଜୟ କରିବା ସମସ୍ତେ।
ହଁ, ଆହୁରି 2 ଦିନ ହବ। ଭିଡ଼ିଓ ମୋର କାଲି ପହରଦିନ ଅପଲୋଡ଼ ହେଇଯିବ। ତ ଯିଏ ବି ଆସିବେ ଦେଖିବେ ସେଇଠି ଯାଇକି। ତ ଚାଲନ୍ତୁ ଯିବା। ଆମେ ଏବେ ଦି ଗାଁରେ ପହଞ୍ଚିସାରିଛୁ, ଷ୍ଟେବଲ୍ ରହୁନି। ତ ଏଇଠି ଆମର ଗାଁରେ 24 ପ୍ରହରୀ ନାମଯଜ୍ଞ ହେଉଛି। ଆଉ ଯାତ୍ରାରେ ଯେଉଁ ସବୁ ପଡ଼ୁଛି, ମୀନା ବଜାର ଅଛି, ରାମଦୋଳି ଫାମଦୋଳି ସବୁ ଆସିଛି। ଆମର ସମସ୍ତେ ଏଠି ପହଞ୍ଚି ସାରିଛନ୍ତି, ଦେଖନ୍ତୁ। ଆଉ ଯାହା ଯାହା ହବ ଦେଖିବା। ଆଉ ଆମର କୁନାଦା ଟିକେ ଦେଖିବେ ଏଇଠି ଦେଖ। କୁନାଦା, ଟିକେ ହାଇ କର। କୁନାଦା ଆମ ସବୁ ଜାଗାକୁ ଯାଇଥାଉଛନ୍ତି, କିନ୍ତୁ କେବେ ଦେଖା ଯାଉନାହାନ୍ତି। ସୂର୍ଯ୍ୟ ତାହେଲେ ଯାହା ତ ଗୋଟେ ଆ କହିକି କହିଦିଅ, ହାଇ ଗାଇସ୍ ବୋଲି କହିଦିଅ।
ହାଇ ଗାଇସ୍।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ସେଠି ଟିକେ ସାଉଣ୍ଡ ହଉଥିବ, ଦେଖିବା କୋଉଠି କୋଉଠି ଟିକେ ସୁଟ୍ କରିବା। ତାହେଲେ ଚାଲନ୍ତୁ।
ଏନ୍ଜୟ କରିବା।
ଅନ୍ଧାର ଦେଖା ହଉଛି ଟିକେ।
ପାଖାପାଖି ଯୋଉ ଭାଇମାନେ ଅଛନ୍ତି ଆଉ ଆସନ୍ତୁ।
ରାମଦୋଳି ଅଛି ଦେଖନ୍ତୁ।
ନାଇଁ, ସେଠି ଯାଇକି ଦେଖିବା। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଆସିଛି। ତ ଚାଲନ୍ତୁ ଯିବା, ସେଠି ଗଲା ପରେ ଯାହା ଯାହା ସବୁ ଅଛି ଦେଖିବା। ଅନ୍ନଯଜ୍ଞ ହଉଛି, ଯାହା ଯାହା ହବ ଦେଖିବା, ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଭିତରକୁ ପଶିଲା ପରେ କେତେ ବଢ଼ିଆରେ ସଜେଇଛନ୍ତି। ଲାଇଟ୍ ପୁରା ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଲୋକ ବି ପ୍ରବଳ ଗହଳି ଅଛନ୍ତି। ଏଇଟା ଶୀତ ଦିନ ଲାଷ୍ଟ ସମୟଟା, ତ ଗହଳି ଅଛନ୍ତି। ମାନେ ଏ ସମୟରେ ଆମର ଏଇଠି ଏତେ ଯାତ୍ରା କି ନାମଯଜ୍ଞ କି 24 ପ୍ରହରୀ ଏତେ ମାନେ ହେଉନି। ତ ଆଗକୁ ଯିବା, ଦେଖିବା ଚାଲ। ଏଇଟା ଗୋଟେ ବଢ଼ିଆ ଗେଟ୍ ଗୋଟେ ସଜେଇଛନ୍ତି। ସେଇଠି ତ ଲାଇଟ୍ରେ ବି କରିଥିଲେ। ଏଇଟା ଗୋଟେ ଆମର ସୋଲ କପଡ଼ା ସବୁ କାଟିକି ସାଇଜ୍ କରିକି ସଜେଇଛନ୍ତି। ଗୋଟେ ମହାଦେବଙ୍କର ମୂର୍ତ୍ତି ଗୋଟେ ଅଛି ମାନେ ଆଗରେ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ସାଙ୍ଗମାନେ, ଏଇ ଯେଉଁ ଗାଁ ବୋହରି ଗାଁରେ ଆମର ଏଠି ଆମର ମହାଦେବଙ୍କର ମନ୍ଦିର ଗୋଟେ ଅଛି। ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା 12 ବର୍ଷ ପୂର୍ତ୍ତି ଅବସରରେ ଆମର ଏଇଠି ଯେଉଁ ମୁଁ ମାନେ 24 ପ୍ରହର କହିଥିଲି, କିନ୍ତୁ ଏଇଟା ପଞ୍ଚ ମହାଯଜ୍ଞ ହେଉଛି। ମୁଁ ଭୁଲରେ ଜାଣିନଥିଲି, ଭଲସେ କହିଦେଇଥିଲି। ତ ଏଇଠିକି ଆସିଲା ପରେ ଆମର ବ୍ୟାନର ଫ୍ୟାନର ସବୁ ଲାଗିଛି, ମାନେ ବ୍ୟାନର ଲାଗିଛି, ପୋଷ୍ଟର ସବୁ ଲାଗିଛି। ତ ସେଇଟାକୁ ଦେଖିକି ଆପଣମାନଙ୍କୁ ମୁଁ କହିଲି। ତ ଭିତରକୁ ଯିବା। ଏଇଟା ଆମର ପ୍ରବେଶ ଦ୍ୱାରଟା। ଭିତରକୁ ଗଲା ପରେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଠି ଗୋଟେ ଗେଟ୍ ଅଛି, ଆଗରେ ବି ଗୋଟେ ଗେଟ୍ ଅଛି। ସେ ଭିତରକୁ ଗଲା ପରେ ଆମର ଚାଳ ଛପର କରିକି ଗୋଟେ ମଣ୍ଡପ କରୁଛନ୍ତି। ସେ ମଣ୍ଡପ ଭିତରେ ଆମର କୀର୍ତ୍ତନ କରୁଛନ୍ତି। ଦେଖିବା ଚାଲନ୍ତୁ, ଆଗକୁ ଯିବା, ଦେଖିବା। ବବୁଲ ଭାଇ, ସଞ୍ଜୟ ଭାଇ, ହରେ କୃଷ୍ଣ କହୁଥିଲେ। ଏମିତି ଅଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠୁ ଦେଖିଲା ପରେ ସେଇଠିକି ଆମେ ଯିବା, ଆମର ଯେଉଁଠି ମାନେ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ବଜାର ପଡ଼ିଛି ସବୁ, ସେଟା ସବୁ ଜାଗା ଦେଖିବା। ତ ଏଇଟା ଗୋଟେ ପ୍ରବେଶ ଦ୍ୱାର, ସେଇଟା ଆପଣ ଦେଖିଥିଲେ ପଛଟା। ତାପରେ ଆଉ ଗୋଟେ ଏଇଟା ଗୋଟେ କରିଛନ୍ତି, ଦେଖନ୍ତୁ, ସ୍ୱାଗତମ ଲେଖା ହେଇଛି। ଏଇଠି ସବୁ ଉପରେ ଆମର ବାଉଁଶ ଆଉ ନଡ଼ିଆର ବାହାଙ୍ଗା ସବୁ ପକେଇକି ଛପର କରିଛନ୍ତି। କେତେ ଲୋକ ଗହଳି ଦେଖନ୍ତୁ। ମାନେ ଏଇଠି ଆମର ଯେଉଁ ମଣ୍ଡଳ ହେଇଛି, ସେ ମଣ୍ଡଳ ଭିତରୁ କ୍ୟାମେରା ଏଲାଉ କରିବାକୁ ମାନେ କ୍ୟାମେରା ମନା କରିଥିଲେ, ତ ମୁଁ କ୍ୟାମେରା ସେ ଭିତରଟା କରିନି, ଏଇଠୁ ଟିକେ କରିଛି। ଆଉ ଆମର ଯେଉଁ ନାମ ସଂକୀର୍ତ୍ତନ ହେଉଛି, ସେଇଠୁ ଟିକେ ଭିଡ଼ିଓ କରିଛି। ତ ଚାଲନ୍ତୁ ଦେଖିବା।
ଏପଟେ ଦେଖି ହାଇ କୁହ। ହଁ, ବୋଲେ ସେଟା ଦେଖାଦିଅ। ତାଙ୍କୁ ଟିକେ ଛାଡ଼ କାଟି। ଏ ଦେଖ, ଏ
କେତେ ଟଙ୍କା ଦଏ?
କାଟ ଟିକେ ସେଠି, କାଟ, ସାଇଜରେ କାଟ।
क्यों भाई, ଝାଲମୁଢ଼ି ନା ଭାଇ? ଏଇ ଝାଲମୁଢ଼ି ଖାଇବ?
ମୁଆଡ଼ା ମୁଆଡ଼ା ମୁଆଡ଼ା।
ଚલો ଉଠି।
ଆରେ।
କୁଆଡ଼େ ହାତ କଟିଯିବ।
ହଁ, ହୋଟେଲ ବାଲା। ତାଙ୍କର ଅଲଗା ସିଷ୍ଟମ ଦିଅ।
ଖାଇବା କହୁନ।
କିଟି କିଟି।
ତ ସାଙ୍ଗମାନେ, ଆମେ ଏବେ ଆମର ଯେଉଁଠି ଯାତ୍ରା ପଡ଼ିଛି, ଯେଉଁ ରାମଦୋଳି ଟ୍ରେନ୍ ଯେଉଁ ମାନେ ଅଛି, ସେଇଠି ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ, ସେପଟ ସାଇଡ଼୍ ଟ୍ରେନ୍ ଅଛି, ଏଇଟା ଆମର ରାମଦୋଳି ଚାଲିଛି। ସେପଟ ସାଇଡ଼୍ ବ୍ରେକ୍ ଡ୍ୟାନ୍ସ ଅଛି ରାମଦୋଳି ସାଇଡ଼୍ରେ। ଏ ଜାଗା ପୁରା ଲାଇଟ୍ ଲଗେଇକି ପୁରା ସୁନ୍ଦର ଭାବରେ ଲାଇଟ୍ ଲାଗିଛି, ତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ରାମଦୋଳି ପୁରା ଚାଲିଛି, ଆମ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି। ସଞ୍ଜୟ ଭାଇ ତ ପୁରା ଷ୍ଟାଇଲ୍। ଆଉ ସବୁ ଦୋକାନ ପୁରା ଭରପୁର ହେଇକି ପଡ଼ିଛି। ବ୍ରେକ୍ ଡ୍ୟାନ୍ସ ବି ପୁରା ବନ୍ଦ ଥିଲା, ଏବେ ଚାଲିବା ଷ୍ଟାର୍ଟ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ସାଇଡ଼୍ରେ ଆମର ଦୁଇଟା ବଡ଼ ବଡ଼ କଣ୍ଢେଇ ଅଛି, ଛୋଟ ପିଲାମାନେ ଯେଉଁ ଖେଳୁଛନ୍ତି। ମାନେ ଏଇଟା ଏ ଯେଉଁ କଣ୍ଢେଇ ଭିତରେ ହାୱା ଦେଇକି ରଖିଛନ୍ତି, ତାପରେ ପିଲାମାନେ ବେଲୁନ ଭଳିଆ ଆଉ ଗୋଟେ ଖେଳିବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆମର ବୋଟିଂ କରୁଛନ୍ତି ଛୋଟ ପିଲାମାନେ। ଥରକେ 5 ଜଣ ବୋଟିଂ କରିବେ। ମାନେ ଆଖିରେ ସାଙ୍ଗମାନେ ଯିଏ ଦେଖୁଛନ୍ତି ଭିଡ଼ିଓକୁ, ଯେଉଁଠି ଯାତ୍ରା ହେଉଛି, ଯାହା ବି ହେଉଛି, ଆଖିରେ ଯାଇ ଦେଖିବେ ମାନେ ଯେତିକି ଭଲ ଲାଗିବ, ମୋବାଇଲରେ ଦେଖିବାଟା ସେତିକି ଭଲ ଲାଗିବନି। ଚାଲନ୍ତୁ ଦେଖିବା।
ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ଟା ବି ଦବାଇ ଦିଅନ୍ତୁ।
ତ ସାଙ୍ଗମାନେ, ଆମର ପୁରା ବୁଲାବୁଲି ସରିଲା। ତ ଦେଖନ୍ତୁ, ଆମର ଦୁଇଟା ଗୋଟେ ସେମ୍ ନାଁରେ ମା ତାରା ତାରିଣୀ ଫାଷ୍ଟଫୁଡ଼୍ ଦୁଇଟା ଦୋକାନ ପକେଇଛନ୍ତି। ଏମିତି କଥା। ଦେଖନ୍ତୁ କେତେ ବଢ଼ିଆ, ପୁରା ପ୍ରବଳ ଗହଳି ଅଛି। ଆରେ ସଞ୍ଜୟ ଭାଇ ଆସିଲେ, ତାଙ୍କର ଗୋଟେ ଷ୍ଟାଇଲ୍ ସଞ୍ଜୟ ଭାଇର। ହଁ, ତ ଏଇଠି ବୁଲାବୁଲି ସରିଲା, ଆମେ ଯିବା ଆମର ଯେଉଁଠି ଅନ୍ନଯଜ୍ଞ ହେଉଛି ସେଇଠିକି ଗଲା ପରେ ସେଠି ଅନ୍ନଯଜ୍ଞରେ ଭାତ ଡାଲମା ସମସ୍ତେ ପ୍ରସାଦ ସେବନ କରିଥିବେ, ଆମେ ବି କରିବା। ଆମେ 5-7 ଜଣ ଯେତିକି ସବୁ ଆସିଛୁ, କଲା ପରେ ଦେଖିବା। ଚାଲନ୍ତୁ, ସେଠି ଗଲା ପରେ ଅନ୍ନଯଜ୍ଞ ଯେଉଁ ହେଉଛି ଯେଉଁଠି, ସେଠି ଯାଇକି ଦେଖିବା ଚାଲନ୍ତୁ।
କେତେ ସମୟ ହେଲା ତମେ ବସିଛ ଏଇଠି?
ଅଧଘଣ୍ଟା।
ଅଧଘଣ୍ଟା ହେଲାଣି?
ଅଧଘଣ୍ଟା ପ୍ଲସ୍।
ଆଉ ସେପଟେ ସବୁ ବସିଛନ୍ତି।
9ଟାରୁ ଆଇଥିଲୁ, 9:51 ହେଲାଣି, ଏଇଠି ବଇଛୁ।
ନାଇଁ, ଏତେ ଅଧଘଣ୍ଟାଟେ ହବ। କେତେ ସମୟ ପରେ ଭାତ ଆସିଲା ବର୍ତ୍ତମାନ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କେମିତି ଖାଇ ବସିଛନ୍ତି। ଏତେ ପୁରା ଜୋର ଗହଳି ଯେ ଆଉ ଦେଖିବାକୁ ଆଉ ନାହିଁ। ଆମର ସେଠି ବବୁଲ ଭାଇ, ଟୁନା ଭାଇ, ଲିଟୁ ଭାଇ, ସୂର୍ଯ୍ୟ ଦାଦା, କୁନା ଦାଦା, ଆମର ଆସିଲେ କିଟୁ ଭାଇ, ଆମ ବ୍ଲଗର ଭାଇ ଖାଇ ଖିଆ ଚଲେଇ ଦେଲେଣି।
ବହୁତ ସମୟ ପରେ ଖାଇ ବସୁଛୁ, ଖାଇଲା ପରେ ଆପଣମାନଙ୍କ ସହ କଥା ହେବା।
ଆମେ ସମସ୍ତେ ଏବେ ଖାଇ ବସୁଛୁ, ଖାଇଲା ପରେ କଥାବାର୍ତ୍ତା ହେବା, ଚାଲନ୍ତୁ।
ତ ସାଙ୍ଗମାନେ, ଫାଷ୍ଟ ମୁଁ ଭିଡ଼ିଓ ସେପଟେ ଆମେ ଖାଇବାକୁ ଗଲାବେଳକୁ ସେପଟେ କରିଥିଲି। ଏପଟ ସାଇଡ଼୍ ଦେଖନ୍ତୁ, ଏଇଠି ଆମର ରୋଷେଇ ହେଉଛି। ଯେଉଁ ଅନ୍ନଯଜ୍ଞ ହେଉଛି, ଏଇଠି ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦିଆହେଉଛି। ଏଇଠି ଦେଖାଯାଉଛି, ଯେତିକି ଜାଗା ଦେଖାଯାଉଛି, ସମସ୍ତେ ପୁରା ଫୁଲ୍ ହେଇ ଖାଉଛନ୍ତି। ଆଉ ଏଇଠି ପୁରୁଷ ଲୋକ ବସୁଛନ୍ତି, ସେପଟେ ମହିଳା ଲୋକ ବସୁଛନ୍ତି। ଯେଉଁଟା ଲାଇଟ୍ ଅଛି ସେପଟ ସାଇଡ଼୍ରେ ଦେଖନ୍ତୁ କେତେ ଗହଳି। ପୁରା ସମସ୍ତଙ୍କର ସହଯୋଗରେ ଏ ଯେଉଁ ପଞ୍ଚ ମହାଯଜ୍ଞ ହେଇଛି। ସମସ୍ତେ ସହଯୋଗ କରୁଛନ୍ତି, ତାଙ୍କର ଗାଁର ସମସ୍ତେ ଭାଇ ଭଉଣୀ ସମସ୍ତେ ତାଙ୍କର ସହଯୋଗ କରୁଛନ୍ତି। ଚାଲନ୍ତୁ ଯିବା ଆଉ।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟୁନା ଭାଇ, କହିଦିଅ ଟିକେ।
ଆସନ୍ତୁ, ଭଗବାନଙ୍କ ଦର୍ଶନ କରିବେ।
ରୁହ, ରୁହ, ଏଇଟା। ରୁହ, ରୁହ।
ଆସନ୍ତୁ, ଯଜ୍ଞର ମଜା ନେବେ ଆଉ ଭଗବାନଙ୍କୁ କିଛି ସ୍ମରଣ କରିବେ ଆଉ ଯାତ୍ରା ବୁଲିକି ଆସିବେ।
ଆରେ 2 ଦିନ ନା, ଏଇଟା ତ କାଲି ସରିଯିବ।
ପହରଦିନ ସରି।
ପହରଦିନ, ଆହୁରି 2 ଦିନ ଅଛି। 2 ଦିନ ଭିତରେ ପାଖାପାଖି ଯେଉଁ ବି ଭାଇ ଅଛନ୍ତି କି ଭଉଣୀ ଅଛନ୍ତି, ଆସନ୍ତୁ।
ଆସିକି ବୁଲିକି ଯିବେ, ହେଲା।
ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଲାଇଫଟାକୁ ଉପଭୋଗ କରିକି ଯିବେ।
ଲାଇଭ୍ ତ ଉପଭୋଗ କରିବେ, ତମେ କୁହ ଏଇଟା ଭିଡ଼ିଓ।
ଏଇ ସମୟ ଯୋଉ ସମୟଟା ଏଇଠି ବିତେଇବେ, ବହୁତ ଖୁସି ଲାଗିବ। ଆଉ ପ୍ରସାଦ ବି ମିଳୁଛି, ପ୍ରସାଦ ବି ସାରିକି ଯିବେ।
ଆଉ ଭିଡ଼ିଓକୁ ଲାଇକ୍,
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
କୁହ, କୁହ।
ଆଉ
କୁହ, କୁହ, ଯିଏ ନୂଆ କି ଆସିଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଯୋଉ ଭାଇ ନୂଆ କି ଆସିଛନ୍ତି, ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରନ୍ତୁ।
ଆଉ
ଦେଖା ହବା ପରବର୍ତ୍ତୀ ଭିଡ଼ିଓରେ।
ବହୁତ କାମନା ସବୁ।
ଦେଖା ହବା ପରବର୍ତ୍ତୀ ଭିଡ଼ିଓରେ। ଚାଲନ୍ତୁ, ଚାଲନ୍ତୁ।
ଶୁଭେଚ୍ଛା ଆଉ ଶୁଭକାମନା ଦେବେ।